ଇଶାନ୍ କିଶାନ୍ କଲେ ଡ୍ରାମା, ଯାହା ପାଇଁ ବିରାଟ କୋହଲି ରାଗିବାକୁ ଲାଗିଲେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଦିନିକିଆ ମ୍ୟାଚରେ ଘଟିଛି ଏପରି ଘଟଣା, ଯେଉଁଥିରେ କି ଭାରତୀୟ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ସ୍ଥିର କରିଥିଲେ। ଭାରତର ଅଧିନାୟକ ରୋହିତ ଶର୍ମା 85 ବଲରେ 101 ରନ୍ କରିବା ସହିତ ଶୁଭମନ ଗିଲ୍ 78 ବଲରେ ଦମଦାର 112 ରନ୍ କରିଥିଲେ, କିନ୍ତୁ ଦୁଇ ଜଣ ଆଉଟ୍ ହୋଇ ଯାଇଥିଲେ। ଯାହା ପରେ କି ବିରାଟ କୋହଲି ସହିତ ଇଶାନ୍ କିଶାନ୍ ବ୍ୟାଟିଂ କରିବା ପାଇଁ ଆସିଥିଲେ। ଇଶାନ୍ କିଶାନ୍ 17 ବଲରେ 24 ରନ୍ କରି ଖେଳୁଥିବା ସମୟରେ ନ୍ୟୁଜିଲାଣ୍ଡର 34 ଓଭର ତୃତୀୟ ବଲରେ ଇଶାନ୍ କିଶାନ୍ ଡିଫେଣ୍ଡ କରିବା ସହିତ ରନ୍ କରିବା ପାଇଁ ବିରାଟ କୋହଲିକୁ ଡାକିଥିଲେ। ଇଶାନ୍ କିଶାନ୍ କହିବା ପରେ ବିରାଟ କୋହଲି ଦୌଡ଼ି ଆସିଥିଲେ, କିନ୍ତୁ ଦୁଇ ଜଣ ଯାକ ପଡ଼ିଆ ମଧ୍ୟରେ ରହିଯାଇଥିଲେ। କିନ୍ତୁ ଦୁଇ ଜଣ ପଡ଼ିଆ ମଧ୍ୟରେ ଥିବା ସମୟରେ ଇଶାନ୍ କିଶାନ୍ ବିରାଟ କୋହଲିକୁ ଫେରିଯିବା ପାଇଁ କହିଥିଲେ, କିନ୍ତୁ ସେହି ସମୟରେ ବଲଟି ଫିଲ୍ଡର ପାଖରେ ପହଞ୍ଚି ଯାଇଥିଲା ଏବଂ ସେ ବୋଲରକୁ ଦେଇ ସାରିଥିଲା। ସେହି କାରଣରୁ ଦୁଇ ଜଣ ଗୋଟିଏ ପଟକୁ ଯାଇଥିଲେ, କିନ୍ତୁ ବିରାଟ କୋହଲି ଆଗ କ୍ରିଜ୍ ଛୁଇଁଥିଲେ। ସେହି କାରଣରୁ ଇଶାନ୍ କିଶାନ୍ ଆଉଟ୍ ହୋଇଯାଇଥିଲେ। ଇଶାନ୍ କିଶାନ୍ ଆଉଟ୍ ହୋଇ ବାହାରକୁ ଯିବା ସମୟରେ ବିରାଟ କୋହଲି ଇଶାନ୍ କିଶାନ୍ ଉପରେ ରାଗିଥିବାର ଦେଖାଯାଉଥିଲେ।